ଘର ଖୋଜୁଛି ଘରଚଟିଆ। ଗାଁର ପରିବର୍ତ୍ତିତ କଂକ୍ରିଟ ରୂପରେ ଲୋପ ପାଇଗଲେଣି ବିଶ୍ୱର ନିଆରା ଚଢ଼େଇ ଘରଚଟିଆ। ଏମାନଙ୍କର ସୁରକ୍ଷା ପାଇଁ 2010 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 20ରେ ବିଶ୍ୱ ଘରଚଟିଆ ଦିବସ ପାଳନ କରାଯାଉଛି। ଗାଁ ଚାଳ ଘରର ନଡ଼ାସନ୍ଧି ହେଉ କି କାନ୍ଥ ଅବା କୋଠା ଘରର ସ୍କାଇଲାଇଟ୍, ଇଲେକ୍ଟ୍ରିକ୍ ପୋଲ୍ରେ, କେବୁଲ ବକ୍ସରେ ବି ଘର ତୋଳି ଜମେଇକି ରହିଥାଏ ଘରଚଟିଆ। ଗାଁ ସୁନ୍ଦରତାର ଏକ ସ୍ୱତନ୍ତ୍ର ପରିଚୟ ହେଉଛି ଏହି କ୍ଷୁଦ୍ର ଚଢ଼େଇ। ସକାଳ ହେଲେ ଘର ଚଟିଆର କିଚିରି ମିଚିରି ଶବ୍ଦ ନଥିଲେ ଗାଁ ଗାଁ ପରି ଲାଗେନା। ପୋକ ଜୋକ ଖାଇ ପ୍ରକୃତିର ସୌନ୍ଦର୍ଯ୍ୟତାକୁ ଦୁଇଗୁଣ କରୁଥିବା ଘରଚଟିଆ ଏବେ ନିଜ ଘର ଖୋଜୁଛି। ପରିବେଶ ସୁନ୍ଦରତାର ସାରଥି ସାଜିଥିବା ଏହି ପକ୍ଷୀ ଏବେ ବିଲୁପ୍ତ ପ୍ରାୟ। ସମାଜର ପରିବର୍ତ୍ତିତ ରୂପରେ ମିନି ସିଟିରେ ପରିବର୍ତ୍ତନ ହୋଇଗଲାଣି ପ୍ରାୟ ପ୍ରତ୍ୟେକଟି ଗାଁ। ନାହିଁ ଚାଳ କି ଟାଇଲି ଛପର ଘର। ଫଳରେ ନିଜକୁ ଖାପ ଖୁଆଇ ନପାରି ଦିନକୁ ଦିନ ଘର ଚଟିଆଙ୍କ ସଂଖ୍ୟା କମିବାରେ ଲାଗିଛି। ଚାଷରେ ମଧ୍ୟ ରାସାୟନିକ ସାରର ପ୍ରୟୋଗ ଫଳରେ ଜମିରୁ ପୋକ ଜୋକ ମରିଗଲେଣି। ଫଳରେ ଘର ଚଟିଆଙ୍କୁ ଉପଯୁକ୍ତ ଖାଦ୍ୟ ମିଳୁନାହିଁ। ହେଲେ ଏବେ ସହରୀ ରାଇଜରେ ଅନେକ ପ୍ରକୃତି ଓ ପକ୍ଷୀପ୍ରେମୀ ନିଜ ଘରେ ଘର ଚଟିଆଙ୍କ ପାଇଁ ବାସୋପଯୋଗୀ ବ୍ୟବସ୍ଥା କରି ସେମାନଙ୍କୁ ରଖୁଥିବା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର କାନପୁରର କିଛି ପକ୍ଷୀପ୍ରେମୀ ଘର ଚଟିଆଙ୍କ ପାଇଁ ଘର କରି ରଖିଥିବା ଦେଖିବାକୁ ମିଳିଛି। ଘର ଚଟିଆଙ୍କ ସୁରକ୍ଷା ପାଇଁ 2010 ମସିହାରୁ ମାର୍ଚ୍ଚ 21 ତାରିଖକୁ ବିଶ୍ୱ ଘରଚଟିଆ ଦିବସ ରୂପେ ପାଳନ କରାଯାଉଛି। ଦିଲ୍ଲୀ ସରକାର 2012ରେ ଏହାକୁ ରାଜ୍ୟ ପକ୍ଷୀର ମାନ୍ୟତା ଦେଇଛନ୍ତି। ତେବେ ସମସ୍ତେ ସଚେତନ ରହିଲେ ଘରଚଟିଆ ବିଲୁପ୍ତ ପ୍ରାୟରୁ ପୁଣି ପୂର୍ବ ସ୍ଥିତିକୁ ଫେରିଆସିବ।
इस अभियान का नाम हमने Sweet Sparrow Come Back Home रखा था। कारण ये था कि गौरैया हमारे घरों को छोड़ के कहीं दूर जा रही थी और गौरैया के साथ खासियत ये है कि वो हमारे घरों में रहना पसंद करती है। तो चूँकि हम उसे वापस बुलाना चाहते थे, तो हमने अभियान को एक सिंबॉलिक दिया, Sweet Sparrow Come Back Home। तब से 2014 से 2022 आ गया है। इन 8 सालों करीब हमने कानपुर शहर में इस अभियान की शुरुआत चूँकि करी थी, हमने करीब 7,500 घोंसले लगवाए हैं, जो लकड़ी के वुडन बॉक्सेस होते हैं।